ଏସିଆ କପରେ ଭାରତ ସମୁଦାୟ ସାତୋଟି ମୁକାବିଲା ଖେଳିବ ଓ ଏହି ଏସିଆ କପରେ ଭାରତ ତା କେବେ, କେଉଁଠି ଓ କାହା ସହିତ ଖେଳିବ? କାହିଁକିନା ଭାରତ ଭର୍ସେସ୍ ପାକିସ୍ତାନ ମ୍ୟାଚ୍ ହେବ ଓ ଭାରତ ଭର୍ସେସ୍ ଓମାନ ମଧ୍ୟ ମ୍ୟାଚ୍ ହେବ। ଭାରତ ଏଠାରେ ଆଫଗାନିସ୍ତାନ, ବାଂଲାଦେଶ ଓ ପାକିସ୍ତାନ ସହ କେତେଥର ମଧ୍ୟ ମ୍ୟାଚ୍ ଖେଳିପାରେ, ଆଜି ଚାଲନ୍ତୁ ତାହା ଜାଣିବା। ଭାରତ ଫାଇନାଲରେ ପହଞ୍ଚିବ ତ କେତୋଟି ମ୍ୟାଚ୍ ଖେଳିବ ଓ ସେମିଫାଇନାଲରେ ପହଞ୍ଚିବ ତ କେତୋଟି ମ୍ୟାଚ୍ ଖେଳିବ? ଭାରତ ପାକିସ୍ତାନ ସହ କେବେ ଓ କେତୋଟି ମ୍ୟାଚ୍ ଖେଳିବ, ତାହା ମଧ୍ୟ ଚାଲନ୍ତୁ ଜାଣିବା। ତ ଏସିଆ କପ୍ 2025 9 ସେପ୍ଟେମ୍ବରରେ ଆରମ୍ଭ ହେବ ଓ 28 ସେପ୍ଟେମ୍ବରରେ ଯାଇକି ଶେଷ ହେବ। ଏହା ଭିତରେ ବହୁତ ସାରା ମ୍ୟାଚ୍ ଖେଳାଯିବ। ଭାରତ କଥା ଦେଖିବା ତ ଭାରତ ପ୍ରଥମେ ତିନୋଟି ମ୍ୟାଚ୍ ଖେଳିବ ୟୁଏଇ, ଓମାନ ଓ ପାକିସ୍ତାନ ବିରୁଦ୍ଧରେ। 9 ସେପ୍ଟେମ୍ବରରେ ପ୍ରଥମ ମ୍ୟାଚ୍ ଖେଳାଯିବ ଆଫଗାନିସ୍ତାନ ଓ ହଂକଂ ମଧ୍ୟରେ। 10 ସେପ୍ଟେମ୍ବରରେ ଭାରତ ୟୁଏଇ ସହିତ ଖେଳିବ। ୟୁଏଇରେ ଏସିଆ କପ୍ ସବୁଯାକ ମ୍ୟାଚ୍ ଖେଳାଯିବ। ୟୁଏଇରେ ସମୁଦାୟ ଦୁଇଟି ଷ୍ଟାଡିୟମ୍ ରହିଛି, ଦୁବାଇ ଇଣ୍ଟରନ୍ୟାସନାଲ୍ ଷ୍ଟାଡିୟମ୍ ଓ ଆବୁଧାବି ଷ୍ଟାଡିୟମ୍। ଦୁବାଇରେ ମଧ୍ୟ ଭାରତର ଭଲ ପ୍ରଦର୍ଶନ ରହିଛି। ତ 14 ତାରିଖରେ ହେବ ଭାରତ ଓ ପାକିସ୍ତାନ ମଧ୍ୟରେ ମହାମୁକାବିଲା। ଏସିଆ କପ୍ 2023ରେ ଭାରତ ଚାମ୍ପିୟନ ହୋଇଥିଲା। ସମୁଦାୟ 16 ଥର ଏସିଆ କପ୍ ଖେଳାଯାଇଛି ଓ ଭାରତ ସେଥିରୁ 8 ଥର ଜିତି ସାରିଛି ଏବଂ ଏଥର ଜିତିଲେ 9 ଥର ହୋଇଯିବ। କିନ୍ତୁ 19 ତାରିଖରେ ଭାରତ ପୁଣି ଓମାନ ସହ ଖେଳିବ। ତ ଏଇ ତିନୋଟି ମ୍ୟାଚ୍ ଭାରତର ପୁରା କ୍ଲିୟର ଅଟେ। ତ ତାପରେ ଭାରତ ଆଉ କାହା ସହ ଖେଳିବ, ଚାଲନ୍ତୁ ଜାଣିବା। ତ ଏହି ଏସିଆ କପ୍ରେ ସମୁଦାୟ ଆଠଟି ଦଳ ଖେଳିବେ। ଯେଉଁ ଏସିଆର ଦଳ ଥାଆନ୍ତି, ସେମାନେ ଏଥିରେ ଖେଳିଥାନ୍ତି। 9 ସେପ୍ଟେମ୍ବରରେ ଖେଳିବେ ଆଫଗାନିସ୍ତାନ ଓ ହଂକଂ। ପୁଣି 10ରେ ଭାରତ ଓ ୟୁଏଇ, 11ରେ ବାଂଲାଦେଶ ହଂକଂ, 12ରେ ପାକିସ୍ତାନ ଓମାନ, 13ରେ ବାଂଲାଦେଶ ଓ ଶ୍ରୀଲଙ୍କା। 14 ସେପ୍ଟେମ୍ବରରେ ଭାରତ ଓ ପାକିସ୍ତାନ, 15ରେ ୟୁଏଇ ଓମାନ। ପୁଣି 15 ଆଉ ଏକ ମ୍ୟାଚ୍ ଅଛି ୟୁଏଇ ଓ ହଂକଂ ମଧ୍ୟରେ। 16ରେ ବାଂଲାଦେଶ ଓ ଆଫଗାନିସ୍ତାନ ମଧ୍ୟରେ, 17ରେ ୟୁଏଇ ଓ ପାକିସ୍ତାନ, 18ରେ ଶ୍ରୀଲଙ୍କା ଓ ଆଫଗାନିସ୍ତାନ ମଧ୍ୟରେ ଏବଂ 19ରେ ଭାରତ ଓ ଓମାନ ମଧ୍ୟରେ ମ୍ୟାଚ୍ ହେବ। ତ ଏହା ସବୁ ସ୍ଥିର ମ୍ୟାଚ୍ ଅଟେ। ତାପରେ ଏହି ଆଠଟି ଦଳରୁ ଚାରୋଟି ଦଳ ସିଲେକ୍ଟ ହେବେ। ତ ଏହି ସୁପର ଫୋର୍ରେ ଚାରୋଟି ଦଳ ରହିବେ। ଏହି ଚାରୋଟି ଦଳରୁ ଯେଉଁ ଦଳ ଅଧିକ ମ୍ୟାଚ୍ ଜିତିବେ, ତାର ନାମ A1 ରହିବ। ଦ୍ୱିତୀୟ ରହିଲେ ତାର ନାମ A2 ରହିବ, ତୃତୀୟ ରହିଲେ B1ରେ ଏବଂ ଚତୁର୍ଥ ରହିଲେ B2ରେ ରହିବ। ତ ରନ୍ ରେଟ୍ ଓ ଜିତିବା ଅନୁସାରେ ଏପରି ରହିବେ। ତ ମାନି ନିଅନ୍ତୁ ଯେ ଭାରତ A1ରେ ଅଛି, ପାକିସ୍ତାନ B2ରେ ଅଛି। ତ ଆସନ୍ତୁ ଦେଖିବା ଭାରତ ଓ ପାକିସ୍ତାନ ମଧ୍ୟରେ ଆଉ କେବେ କେବେ ମ୍ୟାଚ୍ ଖେଳିପାରିବେ। ତ A1 ଓ A2 ମଧ୍ୟରେ 21 ସେପ୍ଟେମ୍ବର ଖେଳିବେ। B1 ଓ B2 ସହ 22 ସେପ୍ଟେମ୍ବରରେ ଖେଳିବେ। ପୁଣି 23 ସେପ୍ଟେମ୍ବର ହେବ A2 ଓ B1। ତାପରେ 24ରେ ହେବ A1 ଓ B2, ଅର୍ଥାତ୍ ଏହି ମ୍ୟାଚ୍ ଭାରତ ଓ ପାକିସ୍ତାନ ମଧ୍ୟରେ ହେବ। ପୁଣି ତାପରେ 25 ସେପ୍ଟେମ୍ବର ହେବ A2 ଓ B2 ମଧ୍ୟରେ ମ୍ୟାଚ୍। 26ରେ ହେବ A1 ଓ B1 ମଧ୍ୟରେ ମ୍ୟାଚ୍ ଏବଂ 28 ସେପ୍ଟେମ୍ବର ହେବ ଫାଇନାଲ୍। ତ ଏହା ସହ ଭାରତ ଛଅଟି ମ୍ୟାଚ୍ ଖେଳିବ ଏବଂ ଫାଇନାଲରେ ପହଞ୍ଚିଲେ ସାତୋଟି ମ୍ୟାଚ୍ ଖେଳିବ ଏବଂ ଭାରତ ଓ ପାକିସ୍ତାନ ଫାଇନାଲରେ ଖେଳିଲେ ସମୁଦାୟ ତିନୋଟି ମ୍ୟାଚ୍ ଉଭୟଙ୍କ ଭିତରେ ହୋଇପାରିବ। ତ 1984 ମସିହା ପରଠାରୁ ଆଜି ପର୍ଯ୍ୟନ୍ତ ଭାରତ ଓ ପାକିସ୍ତାନ ଫାଇନାଲ କେବେ ସାମ୍ନାସାମ୍ନି ହୋଇନାହାନ୍ତି। ତ ଏହା ଥିଲା ଏସିଆ କପର ଭାରତ ଓ ପାକିସ୍ତାନରେ ମ୍ୟାଚ୍ କେତେଟା ଖେଳାଯାଇପାରିବ ଓ ଭାରତର ସବୁ ସୂଚୀ। ତ ଆଗକୁ ଏପରି ଭଲ ଭଲ ଅପଡ଼େଟ୍ ପାଇଁ ଭିଡ଼ିଓକୁ ଲାଇକ୍ କରି ଚ୍ୟାନେଲ୍ ସବସ୍କ୍ରାଇବ୍ କରିଛି।